ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଜେଜେମା ଷ୍ଟାଇଲରେ ମଟର ଆଳୁ ତରକାରୀ। ଜେଜେମା କେମିତି କରେ ମୁଁ ଆପଣଙ୍କୁ କରିକି ଆଜି ଦେଖେଇବି। ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆସନ୍ତୁ ଦେଖିବା। ଦେଖନ୍ତୁ, କିଛି ମୁଁ ମଟର କାଲି ରାତିଠୁ ଭିଜେଇକି ନେଇଯାଇଛି। କିଛି ଆଳୁ ନେଇଛି, ଦୁଇଟା ବଡ଼ ବଡ଼ ସାଇଜର ଆଳୁ ନେଇଛି। ତା ସହିତ କିଛି ଟମାଟୋ ଦୁଇଟା କାଟିକି ନେଇଛି, ଦୁଇଟା ପିଆଜ କାଟିକି ନେଇଛି, ଅଦା, ଜିରା, ରସୁଣ ପେଷ୍ଟ ନେଇଛି, ତା ସହିତ କିଛି ସୋରିଷର ତେଲ ନେଇଛି, ହଳଦୀ କିଛି ନେଇଛି। ଦେଖନ୍ତୁ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ତା ସହିତ ଟିକେ ଗୋଟା ଜିରା, ଆଉ କିଛି ନେଇଛି ତେଜପତ୍ର, ଗୋଟା ତେଜପତ୍ର। ଦେଖନ୍ତୁ, ମୁଁ ଏତିକି ସାମଗ୍ରୀ ନେଇଛି। ତା ସହିତ ମଟର ଆଳୁ ସିଝିବା ପାଇଁ ମୁଁ ପ୍ରେସର କୁକର ନେଇଛି। ଦେଖନ୍ତୁ, ଏବେ ମଟର ଆଳୁକୁ ଆମେ ପ୍ରେସର କୁକରରେ ଦେଇଦେବା। କୁକରରେ ଦେଇ ଦେଖନ୍ତୁ, ସବୁ କୁକରରେ ଦେଇଦେଇଛି। ତାପରେ କିଛି ପାଣି ଦେଇଦେବା ସିଝିବା ପାଇଁ। ଭଲସେ ଭଲସେ ପାଣି ଦେବା, କିଛି ଲୁଣ ଦେଇଦେବା, କିଛି ହଳଦୀ ଦେଇଦେବା ସିଝେଇଲା ବେଳେ। ତାକୁ ଭଲସେ ମିଶେଇଦେବା ହାତର ଏମିତି ଏମିତି କରିକି। ମୁଁ ପ୍ରେସର କୁକର ବସେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରି 4ଟା 5ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ପୁରା ଅନ୍ କରିଦେଇଛି। ଆଉ 4ଟା 5ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ଟା ସିଟି ମାରି ସାରିଲାଣି। ମୁଁ ଏବେ କାଢ଼ି ଦେଇଛି। କଡ଼େଇ ବସେଇ ଦେଲିଣି, ଗ୍ୟାସ୍ ବି ଲଗେଇ ଦେଇଛି। କଡ଼େଇକି ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଟର ତ ସିଝି ଯାଇଥିବ। ଆମେ ଏପଟେ କଡ଼ାଇ ଗରମ ହେଇ ଆସିଲାଣି। ଆମେ ମସଲା କଷିବା, ତାପରେ ମଟର ସିଝି ଯାଇଥିବ ତ ପକେଇବା। ଦେଖନ୍ତୁ, ମରିଗଲି। କଡ଼େଇ ଗରମ ହେଇଯାଇଛି, ଆମେ ତେଲ ଦେଇଦେବା। ଦେଖନ୍ତୁ, କେତେ ଜୋର କଡ଼େଇ ଗରମ ହେଇଛି। ତେଜପତ୍ର ପକେଇ ଦେଇଛନ୍ତି, ଟିକେ ଗୋଟା ଜିରା ପକେଇଦେବା, ତା ସହିତ କିଛି ପିଆଜ ପକେଇଦେବା। ପିଆଜକୁ କିଛି ସମୟ ପାଇଁ ଭାଜିବା। ଆଉ ଟିକେ ପିଆଜ ହବ। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ହବ। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ସବୁ ପକେଇଦବା। ଅଦା, ରସୁଣ, ଜିରା ପେଷ୍ଟ।
ମଟର ଆଳୁର ହଳଦୀ ଦେଇଥିଲା, ଏଥିରେ ଅଳ୍ପ ହଳଦୀ ଦେବା। ଲଙ୍କାଗୁଣ୍ଡଟା ଲାଷ୍ଟକୁ ଦେବା, ଛୋଟ ଛୁଆ ଖାଇବେ ତ ସେଥିପାଇଁ ଲଙ୍କାଗୁଣ୍ଡଟା ଲାଷ୍ଟକୁ ଦେବା। ଦେଖନ୍ତୁ, ଅଦା, ରସୁଣ, ଜିରା ପୁରା ଭଲସେ ହେଇ ଆସିଲାଣି। ତା ଉପରେ ସବୁ ତେଲ ଦେଖନ୍ତୁ ବାହାରି ସାରିଲାଣି। ତାପରେ ଆମେ ଯେଉଁ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋ ସିଝିବା ପାଇଁ ଆମେ କିଛି ଲୁଣ ଦେବା, ଅଳ୍ପ ଲୁଣ ଦେବା, କିନ୍ତୁ ସେଥିରେ ଲୁଣ ଦେଇଥିଲେ ତ ସେଥିପାଇଁ ଅଳ୍ପ ଲୁଣ ଦେବା। ଲୁଣ ଦେଇକି ଭଲସେ ମିଶେଇବା। ଟମାଟୋକୁ ପୁରା ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝୁଛି, ଆସନ୍ତୁ ଦେଖିବା ମଟର ଆଳୁ ଯେଉଁ ପ୍ରେସର କୁକରର କେତେ ମାତ୍ରାରେ ସିଝି। ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି। ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି ମଟର। ମଟର ପୁରା ସିଝି ଫିଟି ବି ଯାଇଛି। ଦେଖନ୍ତୁ, ଟମାଟୋ ଆହୁରି ବି ସିଝିବ ଭଲସେ। ଦେଖନ୍ତୁ, ମସଲା ପୁରା ଭଲସେ ହେଇ ଆସିଲାଣି। ଏବେ ମଟର ଆଳୁ ଯୋଉ ସିଝେଇକି ରଖିଥିବା ପକେଇଦେବା। ଦେଖନ୍ତୁ, ମଟର ଆଳୁ ଆମେ ପକେଇ ଦେଇଛନ୍ତି। ପକେଇକି ଭଲସେ ଆମେ ମିଶେଇବା। ଦେଖନ୍ତୁ, ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ତରକାରୀ। ଦେଖନ୍ତୁ, ଟିକେ ଟିକେ ଫୁଟ ଆସିଲାଣି ତରକାରୀ ପୁରା। ଦେଖନ୍ତୁ, ତରକାରୀ ପୁରା ଭଲସେ ଫୁଟିଗଲାଣି। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେଲେ। ଦେଖନ୍ତୁ ତରକାରୀ ଟିକେ। ଦେଖନ୍ତୁ, ଜେଜେମା ଷ୍ଟାଇଲର ତରକାରୀଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବେ ଲାଇକ୍ କରିବେ, ସେୟାର କରିବେ, ସୁନ୍ଦର କମେଣ୍ଟ କରିବା ପାଇଁ ଭଲ ଲାଗେ। ଯଦି ବହୁତ ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।